ତମେ କିଛି ବି କରିକି ବାହାଘରକୁ ଅଟକାଅ, ମୁଁ ଏସବୁ କରିପାରିବିନି। ଯଦି ତମେ ସେ ଅଂଶକୁ ନ ଅଟକାଅ, ତାହେଲେ ତମ ବଦଲା ମୁଁ ପୁରା କରିବି। ଅଂଶକୁ ମୁଁ ମାରିଦେବି। ଏସବୁ କ'ଣ ଇଶାନୀ? ଅଂଶର ମୁଣ୍ଡ କ'ଣ ଖରାପ ହେଇଗଲାଣି କି? ସେ କ'ଣ ପାଇଁ ରୋହନର ବାହାଘର କରିବାକୁ ଚାହୁଁଛି? ତମ ସ୍ୱାମୀ କ'ଣ ଚାହୁଁଛି?
ମୁଁ ବି ଜାଣିନି ସେ ଏସବୁ କରିକି କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି।
ତମେ କିଛି ବି କରିକି ବାହାଘରକୁ ଅଟକାଅ, ମୁଁ ଏସବୁ କରିପାରିବିନି। ଯଦି ତମେ ସେ ଅଂଶକୁ ନ ଅଟକାଅ, ତାହେଲେ ତମ ବଦଲା ମୁଁ ପୁରା କରିବି। ଅଂଶକୁ ମୁଁ ମାରିଦେବି।
ସାରିକା, ପ୍ଲିଜ୍ ଶାନ୍ତ ହୁଅ। ଯୋଉଟା ତମେ ମୋତେ କହୁଛ ସେଟା ତମେ କର, ନିଜ ରାଗକୁ କଣ୍ଟ୍ରୋଲ କର।
ଇଶାନୀ, ତମେ ବୁଝୁନ କ'ଣ ପାଇଁ?
ବ୍ୟସ୍ତ ହୁଅନି ସାରିକା, ତମ ସାଙ୍ଗରେ ମୁଁ ଅଛି। ମୁଁ ତମ ସହିତ ଥିବା ପର୍ଯ୍ୟନ୍ତ ତମର କିଛି ବି ଭୁଲ ହେବାକୁ ଦେବିନି। ତମେ ଯାଅ, ମୁଁ ଆସୁଛି।
ତାହେଲେ ଏ ଦୁହେଁ ମିଶିକି ଏମିତି ଗେମ୍ ଖେଳିଛନ୍ତି। ଆଉ ଏ ସାରା ବି ଗୋଟେ ଇଚ୍ଛାଧାରୀ ନାଗୁଣୀ। ଠିକ ଅଛି, ତାହେଲେ ମୁଁ ବି ଦେଖିବି ତମର ଏ ବୋହୂ ରୂପ କେତେ ଦିନ କାମ କରିବ।
ସରି, ମୁଁ ଦେଖିନଥିଲି।
ମୁଁ କିନ୍ତୁ ଦେଖିସାରିଛି।
ମାନେ?
ମାନେ ମୁଁ ବି ପଚାରିବା ପାଇଁ ଚାହୁଁଛି ଏସବୁର ମାନେ କ'ଣ?
ଓ, ତମେ ପୁଣି ରୋହନକୁ ନେଇ ମୋତେ ଡାଉଟ୍ କରୁଛ, ରାଇଟ୍? ବଟ୍ ଅଂଶ, ତମେ ଯାହା କରୁଛ ଭୁଲ କରୁଛ। ରୋହନ ସହିତ ମୋର ସେମିତି କିଛି ବି ନାହିଁ। ଏନଗେଜମେଣ୍ଟ ପାଇଁ ମୋର ବହୁତ କାମ ଅଛି, ମୁଁ ଆସୁଛି।
ଇଶାନୀ, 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 ଏବେ ବି ସମୟ ଅଛି, ତମେ ଚାହିଁଲେ ନିଜ ମତ ରଖିପାରିବ। କହିଦିଅ।
କୋଉ କଥା?
ରୋହନ ଆଉ ଆରୋହୀ।
ଅଂଶ, ମୁଁ ଜାଣିନି ତମ ମୁଣ୍ଡରେ କ'ଣ ଚାଲିଛି। ଏବେ ବି ଯଦି ସେ ରୋହନକୁ ନେଇ ତମେ କିଛି ଭାବୁଥାଅ, ତାହେଲେ I M ସରି, ମୋ ପାଖରେ ସେସବୁର କିଛି ବି ଆନ୍ସର ନାହିଁ।
ଆନ୍ସର ନାହିଁ, ଆନ୍ସର ନାହିଁ। ମୁଁ ବହୁତ ଭଲ ଭାବେ ଜାଣିଛି ତମେ ତା ପାଖରେ କେତେ କମ୍ଫର୍ଟେବଲ୍, କେତେ ଖୁସି ବାସିରେ ତା ସହିତ କଥା ହୁଅ। ହେଲେ ମୋ ସାଙ୍ଗରେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।